ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରାଇରଙ୍ଗପୁର ସହରରେ ପ୍ରାୟ 7ଟି ବ୍ଲକରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସ୍ୱାଧୀନତାର 78 ବର୍ଷ ହେଲାଣି, ଏଠାକାର ଲୋକଙ୍କ ଭାଗ୍ୟ ବଦଳି ପାରିନାହିଁ। ଏଠାକାର ଲୋକଙ୍କ ମୁଖ୍ୟ ଜୀବିକା ହେଉଛି ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ। ରାଇରଙ୍ଗପୁର ଉପଖଣ୍ଡରେ ସୁଲେଇପାଟ, ବାଦାମ ପାହାଡ଼, ଗୋରୁମହିଷାଣୀ ରୂପରେ ତିନୋଟି ଲୁହାପଥର ଖଣି ରହିଛି। ଲୁହାପଥରର କଞ୍ଚା ମାଲ ରାଜ୍ୟ ବାହାର ତଥା ବିଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି। ଶିଳ୍ପ ଅଭାବ ହେତୁ ଏଠାକାର ପ୍ରାୟ ଲୋକମାନେ ନିଜ ଅଞ୍ଚଳ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ରୁଙ୍ଗଟା କମ୍ପାନୀ ଏହି ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ କଣ୍ଟାବଣୀ ଗ୍ରାମବାସୀ ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଅନୁରୋଧ କରିଛନ୍ତି।
ଏଇଠୁ ଆମର ଦ୍ରୌପଦୀ ଦିଦି ଏଇଠୁ ଯାଇଛନ୍ତି। ସେ ଯଦି ଗୋଟେ ମାଇନିଂ ସେଠି କରିବା ପାଇଁ ଚାହୁଁଛନ୍ତି, ତେଣୁକରି ଆମେ ଗାଁ ଲୋକ ସମସ୍ତେ ସମର୍ଥନ କରୁଅଛୁ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଏଇଠି ଏହା ରୁଙ୍ଗଟା ମାଇନିଂ ସେମାନେ ହେଇତେ ଦେବା ନାହିଁ ବୋଲି ବିରୋଧ କରୁଛନ୍ତି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ରୁଙ୍ଗଟା ମାଇନିଂ ସେଇଠି ହିଁ ହଉ। ଯିଏ ବାହାରେ ରହିଛି ସିଏ ହିଁ ଜାଣିଛି, ବାହାରେ ରହିବାର ତାର ଅବସ୍ଥା ହିଁ ସିଏ ହିଁ ଜାଣିଛି।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ରୁଙ୍ଗଟା କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ପ୍ରାୟ 2 ବର୍ଷରୁ ଚେଷ୍ଟା ଚଳାଇଥିଲେ ମଧ୍ୟ କୌଣସି ସଫଳ ହୋଇପାରିନାହାନ୍ତି। କିଛି ଅସାମାଜିକ ବ୍ୟକ୍ତି ନିରୀହ ଆଦିବାସୀଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ରୁଙ୍ଗଟା କମ୍ପାନୀକୁ ବିରୋଧ କରିବାରେ ସାହାଯ୍ୟ କରୁଛନ୍ତି ବୋଲି ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ସେପଟେ ରାଇରଙ୍ଗପୁର ଉପଖଣ୍ଡରେ ଥିବା 90% ଲୋକ ଶିଳ୍ପ ପ୍ରତିଷ୍ଠା ପାଇଁ ଆମକୁ ଅନୁରୋଧ କରିଛନ୍ତି। ବିଭିନ୍ନ ଗ୍ରାମସଭା କରି ମଧ୍ୟ ମତାମତ ନେଇଛୁ। ଖୁବ୍ ଶୀଘ୍ର ଏଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧାନାଇ ଚରଣ ଟୁଡୁ କହିଛନ୍ତି।
ଆମର କଣ୍ଟାବଣୀରୁ କିଛି ଲୋକମାନେ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ସେହି ଦାବିପତ୍ରରେ ମୁଁ ଦେଖୁଥିଲି 268 ଲୋକଙ୍କର ସହମତି ରହିଅଛି। ସେମାନେ ଡିମାଣ୍ଡ କରିଛନ୍ତି ଯେ 19 ତାରିଖରେ, 19/7/2025ରେ ଯେଉଁ କଣ୍ଟାବଣୀରେ ପଲ୍ଲୀ ସଭାଟି ହେଇଛି, ତାହା ସେ ପଲ୍ଲୀ ସଭାର ଯେଉଁ ଆପ୍ରୁଭାଲ୍ ଥିଲା, ଯେଉଁ ଲୋକଙ୍କର ସହମତି ଥିଲା, ତାକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ ଏବଂ କମ୍ପାନୀ ପ୍ରତିଷ୍ଠା ଦିଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି। ଗାଁ ଲୋକମାନେ ତ ସପକ୍ଷରେ ମତ ଦେଇଛନ୍ତି, ତେଣୁ ଆମେ ଗାଁ ଲୋକଙ୍କର ମତାମତକୁ ନେଇକି ଚାଲିବା।
ମୟୂରଭଞ୍ଜରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।